ପଟିଆ ସ୍ଥିତ ଇନଫୋସିସ୍ ପରିସରରେ କମ୍ପାନୀର ନୂଆ ବିଜନେସ୍ ପ୍ରୋମିସିଂ ମ୍ୟାନେଜମେଣ୍ଟ ବିପିଏମ୍ ଶାଖାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଢ଼େଇ ଦଶନ୍ଧିରୁ ଅଧିକ ସମୟ ଧରି ଇନଫୋସିସ୍ର ରାଜ୍ୟର ବିକାଶ, ରାଜସ୍ୱ ବୃଦ୍ଧି ଓ ନିଯୁକ୍ତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଛି। କମ୍ପାନୀ ଏହାର ବିପିଏମ୍ ଶାଖା ଖୋଲିଥିବାରୁ ଆମ ଯୁବପିଢିଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି କେନ୍ଦ୍ରକୁ ସରକାର ସବୁ ପ୍ରକାରର ସହଯୋଗ ପ୍ରଦାନ କରିବେ ବୋଲି ସେ କହିଛନ୍ତି। IT ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି ଯେ ରାଜ୍ୟର ନୀତି ନିୟମ ପ୍ରତି ଆକୃଷ୍ଟ ହୋଇ ପ୍ରତିଷ୍ଠିତ ବୈଷୟିକ ଅନୁଷ୍ଠାନଗୁଡ଼ିକ ରାଜ୍ୟରେ ନିଜର ପ୍ରୟୋଗ କେନ୍ଦ୍ର ସ୍ଥାପନ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଇନଫୋସିସ୍ର ଏହି ଶାଖା ରାଜ୍ୟର ଅଭିବୃଦ୍ଧି ଓ ନିଯୁକ୍ତି ସୃଷ୍ଟିରେ ସହାୟକ ହେବ। ତେବେ ଏହି କାର୍ଯ୍ୟକ୍ରମ ଅବସରରେ ସୂଚନା ଓ ପ୍ରଯୁକ୍ତି ବିଭାଗର ଉପଦେଷ୍ଟା ଅନୁଭବ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ, IT ବିଭାଗର ପ୍ରମୁଖ ସଚିବ ମନୋଜ କୁମାର ମିଶ୍ର, ସ୍ୱତନ୍ତ୍ର ସଚିବ ମାନସ ରଞ୍ଜନ ପଣ୍ଡା ଓ ଅତିରିକ୍ତ ସଚିବ ମନୋଜ କୁମାର ପଟ୍ଟନାୟକ, ବିପିଏମ୍ ସେବା କେନ୍ଦ୍ରର ମୁଖ୍ୟ ପ୍ରଭାତ କୁମାର ଦାସ, ବ୍ୟବସାୟ ମୁଖ୍ୟ ନୀଲମୋହନ ଉପସ୍ଥିତ ଥିଲେ।